ହାଏ ସାଙ୍ଗମାନେ, ସମସ୍ତଙ୍କୁ ସୁପ୍ରଭାତ। ଦେଖନ୍ତୁ, ସାର୍ ଆଣିଛନ୍ତି ଚୁନା ମାଛ। ଆମ ବୋଉ ବସିକି ଏଠି ତାକୁ କେଳଉଛନ୍ତି। ବୋଉ, ଇଏ କୋଉ ମାଛ ଏରା?
କାଠି ପୋହଳା।
କାଠି ପୋହଳା। ତମ ବା କଣ କେଉଟ ଥିଲା?
ହଁ, କେଉଟ।
ଆଁ?
ହଁ, ମୋ ବା କେଉଟ। ସେ ଭାରି ଜାତିଆ ଝିଅଟା ତ।
ଆଉ ତମେ ନହେଲେ କେମିତି ଜାଣିଲ?
କାଠି ପୋହଳା, ମେଞ୍ଜିଆ।
କଣଟେ?
ମେଞ୍ଜିଆ କାଠି ପୋହଳା, ବଢିଆ ମାଛ।
ବଢିଆ ମାଛ। ଦେଖନ୍ତୁ, ପୁରା ନେସି ଚୁନା ମାଛ। ଦେଖନ୍ତୁ, ସାର୍ ଏଠି ମୋ କାଣ୍ଡେଇକି ଧରିଛନ୍ତି ସକାଳୁ ସକାଳୁ। ମୋ କାଣ୍ଡେଇକି ମୁଁ ହଳଦୀ ଲଗେଇ ଦେଇଛି। ମୋ କାଣ୍ଡେଇ ଏଠି ବାବାଙ୍କ ପାଖରେ ଶୋଇଛି। ହଳଦୀ ଲଗେଇ ସାରିକି ଖେଳୁଛି ଆଉ।
ହସି ଦଉଛି।
ନାଇଁ, ସେ ହସିବନି ଏଇନୁ। କୁତୁ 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 କୁତୁ। ସେଇନୁ ମନା କରୁଛି, ସେଇନୁ ହସିବନି।
ପାୟଲ, ପାୟଲ, ଜୁନୁ, ପାୟଲ।
କହ, ମୁଁ ହସିବିନି କହିଦେ। ଖେଳୁଛି। ମୁଁ ଯାଉଛି ବୋଉଙ୍କ ସାଙ୍ଗେ ଟିକେ ମାଛ କେଳେଇ ଦେବି, ତାପରେ ଗାଧେଇବି। ଦେଖନ୍ତୁ, ମୋ ଗୁଗୁନି ପୋଲିଓ ଖାଇଯିବ, ସେଥିପାଇଁ ରେଡି ହଉଛି। ଆମ ଏଟା ଧରିଛି ଝାଟୁଆ, ମୁଁ ଝିଅ ଅଣ୍ଟାରେ ବାନ୍ଧିବି।
ବନ୍ଧା ହବ, ଅଣ୍ଟାରେ ବନ୍ଧା ହବ।
ଦେଖନ୍ତୁ, ଝାଟୁଆ ବାନ୍ଧିଦେଲି। ମୋ ଝିଅ ଏବେ ଯିବ ଖାଇବା ପାଇଁ ପୋଲିଓ। ତା ଦେହ ସାର୍ଟ ସବୁ ହଳଦୀ ହେଇଯାଉଛି ହଳଦୀ ଲଗେଇକି, ନା ମାମା?
ହେଲେ ହଳଦୀ ହଉ, ହଳଦୀ ହଲେ।
ହୁ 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 ହୁ, ଏଇଠି ତ ମାମା ଆଇଲେ, ଆମ ଅପା ଆଇଲେ। ଏଣୁ ତାକୁ ଧରିକି ଗେଲ କରିବେ ଘଣ୍ଟେ, ତାପରେ କାମ କରିବେ।
ଗେଲ କରିବି ନାହିଁ।
କାଇଁ ଆ?
ଜମା ଗେଲ କରାହବନି।
କାଇଁ ଲୋ?
ସବୁବେଳେ ଗେଲ
ପୋଲିଓ ଖାଇବାକୁ।
ପୋଲିଓ ଖାଇବାକୁ ଯିବ।
ପଲ୍ସ ପୋଲିଓ ଦଉଛି।
କେଜାଣି, ମୁଁ ଜାଣିନି ପା।
ଟୀକା।
ଟୀକା କଥା କହିଲା ବେଳକୁ ମତେ ଡର ଲାଗୁଛି। ହଁ ବା, ଖାଲି କୁନ୍ତୁ କୁନ୍ତୁ ହବ।
କୋଉଠିକି ନେବ?
ନୂଆ ଗାଁ।
ନୂଆ ଗାଁ କରିଦେଇଛି, ଏଠି ନାହିଁ ଆଉ।
ନାଇଁ ବା।
ଗୁଗୁନି ଲୋ, ତମ ଗୁଗୁନି ଲୋ, ତମ ସୁନ୍ଦରଟା, ତମ ସୁନ୍ଦରଟା।
ନିଦ ଭାଗୁନି।
କେତେଟାରେ ଯିବ?
ଗୁଗୁନୁ।
ଏଇନୁ ସାଙ୍ଗେ ସାଙ୍ଗେ ଆଉସୁନି ବମ୍ବେଇ ତ, ଆଇଲେ ଯିବୁ।
ଏ ଗୁଗୁନୁ, ଏ ଗୁଗୁନୁ, ଚଲ। ଆସ, ଚପଲ ସେପଟେ ରହିଲା, ସେଇକୁ ନେଇଯାଅ।
ବୋଉଙ୍କ ଚପଲ ନେଇକି ମତେ ହଉନି।
ହଉ ତ, କିଏ ଦେଖୁଛି ସେଟା ଚିପି ହେଇଯିବ।
ବୋଉଙ୍କର ଢିଲା ହେଇଯିବ।
ମୁଣ୍ଡିଆ ମାରି ଯା ଚଉରାରେ।
ଦେଖନ୍ତୁ, ମୋ ଗୁଗୁନି ଆଜି ଇଞ୍ଜେକ୍ସନ ନେଇଛି, ସେଥିପାଇଁ ତାକୁ ଟିକେ ଜ୍ୱର ହେଇଛି। ଆଉ ତା ବାବା ତାକୁ ପେଟରେ ଧରିକି ଦେଖନ୍ତୁ ଶୋଇଛନ୍ତି। ସେ ଖାଲି ଭିଡି ମୋଡି ହଉଛି, କାନ୍ଦୁଛି ଟିକେ ଟିକେ, ଯେତେବେଳେ ତା ଗୋଡ଼ରେ ବାଜି ଯାଉଛି କାନ୍ଦୁଛି। ଏଇଠି ଶୋଇଛି ବାବାଙ୍କର ଗେଲିଟା। ଦେଖନ୍ତୁ କେମିତି ଶୋଇଛି ତା ବାବାଙ୍କ ଛାତି ଉପରେ ଶୋଇପଡ଼ିଲା। ମାମା, ଗୁଗୁନି ମାମା, ଡିମ୍ପଲ ଉଠୁନି, ଶୋଇପଡ଼ିଲା ପୁରା। ଉଠିବନି? ଏଇଠି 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 ଏଇଠି। ନା, ସିଏ ଆଉ ଉଠିବନି। ଦେଖନ୍ତୁ, ଇଏ ହେଉଛି ଆମ ଗାଁ ମହାବୀରଙ୍କ ମନ୍ଦିର। ବାକି ଏଇଟା ହେଉଛି ଆମ ଗ୍ରାମ ପଞ୍ଚାୟତ।
ଆମ ଗାଁଠୁ ଅଳ୍ପ ଦୂର, 2 କିଲୋମିଟର ହେବ। ଆଉ ଗୋଟେ ଗାଁ, ନୂଆ ଗାଁ, ସେଠି ଦିଆଯାଉଛି, ସେଠିକି ଯାଉଛୁ। ସାର୍ ମଧ୍ୟ ନାହାନ୍ତି, ଆଉ ସାର୍ ଟିକେ ପଳେଇଛନ୍ତି ଖୋର୍ଦ୍ଧା କଲେକ୍ଟର ଅଫିସକୁ। ଆଉ ବାକି ହେଉଛନ୍ତି ମୋ ଦିଅର। ମୋ ଦିଅରଙ୍କୁ ଫୋନ୍ କଲି, ତାପରେ ଆମେ ଆସିଲୁ। ସେ ମଧ୍ୟ କାମ ଉପରେ ସାଇକେଲ ଚଲାଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସବୁଆଡ଼େ ଦେଖେଇ କାଣ୍ଡେଇ ଦେଖନ୍ତୁ। ସେଇଟା ଟ୍ରେନ୍ ଲାଇନ୍ ଯାଇଛି। ମୁଁ ଆପଣଙ୍କୁ କ୍ଲିଅର୍ ଦେଖେଇବି। ଏଇଟା ହେଉଛି ଆମର ଟ୍ରେନ୍ ଲାଇନ୍ଟା। ଏଇଟା ଭୁବନେଶ୍ୱର, ଜଟଣୀ, ପୁରୀ। ଦେଖନ୍ତୁ, ଆମେ ଏବେ ସେ ଗାଁରେ ପହଞ୍ଚିଗଲୁଣି। ଏଇଟା ସ୍କୁଲଠି ଦିଆଯାଉଛି। ଫାଇନାଲି ଆମେ ପହଞ୍ଚିଗଲୁ। ବେଶୀ ଦୂର ନୁହେଁ, ଅଳ୍ପ ବାଟ। ଭିଡ଼ିଓ ହେଉଛି ପା ମୋ ଝିଅର, ଆପଣଙ୍କର, ମୋ ଝିଅର।
ଟିକାର ଭିଡ଼ିଓ ହୁଏନି, ଜାଣିନ କି?
ହଁ। କାଠେଇ କମ କାଠେଇ ଦେଖିଲ, କାନ୍ଦିଲାନି ଟି, ଭାରି କାଠେଇ।
ଏଟା ବେଶୀ ଦିନ।
ମୋ ଝିଅ କେତେ। ଆଜ୍ଞା, ନା। ବାକି ଏବେ ମୋ ଝିଅର ଟୀକା ଦିଆ ସରିଲା, ଆମେ ଯାଉଛୁ। ଏଠୁ ଏବେ ବାହାରିଲୁ। ଦେଖନ୍ତୁ, ମୋ କାଣ୍ଡେଇ ଶୋଇପଡ଼ିଛି, ତା ନିଦ ଆଦୌ ଭାଙ୍ଗୁନି। ଟୀକା ନେଲା, ଦେଖିଲେ ଆପଣମାନେ, ମାନେ କାନ୍ଦା କାନ୍ଦି ବେଶୀ ନାହିଁ, ମାନେ କାଠେଇଟା ପୁରା ମାନେ ସହିଯିବ, ତା ବାବାଙ୍କ ଭଳିଆ ପୁରା। ଦେଖନ୍ତୁ, ଏଇ ଯେଉଁ ଟ୍ରେନ୍ ଲାଇନ୍ ଯାଇଛି, ଏଇ ଟ୍ରେନ୍ ଲାଇନ୍ କଥା କହୁଥିଲି। ଏଇଟା ଜଟଣୀ, ଭୁବନେଶ୍ୱର, ପୁରୀ, ମାନେ ଏଇଟା ମେନ୍ ଟ୍ରେନ୍ ଲାଇନ୍ଟା। ଏଇଠୁ ରେତଙ୍ଗ ଷ୍ଟେସନ ଅଳ୍ପ ବାଟ, ଆଉ ସେଠୁ ତ ଆମ ଘର। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ପ୍ରଣାମ।